ହେବ କି ବ୍ଲାକଆଉଟ୍? ଆମର ପ୍ରଥମ ପ୍ରସଙ୍ଗ। ପାର୍ବଣ ବେଳେ ଅନ୍ଧାରରେ ବୁଡ଼ିବ ରାଜଧାନୀ ଦିଲ୍ଲୀ ସହିତ ଉତ୍ତର ଭାରତ। ତାପଜ ବିଦ୍ୟୁତ କେନ୍ଦ୍ର ପାଇଁ ଆବଶ୍ୟକ କୋଇଲା ମହଜୁଦ ନଥିବାରୁ ବ୍ଲାକଆଉଟ୍ ସ୍ଥିତି ଉପୁଜିପାରେ। କୋଇଲା ଅଭାବ ଏବଂ ଅନ୍ତର୍ଜାତୀୟ ବଜାରରେ କୋଇଲାର ଅହେତୁକ ଦର ବୃଦ୍ଧି ପାଇଁ ବିଦ୍ୟୁତ କେନ୍ଦ୍ରକୁ ରପ୍ତାନୀରେ ସଙ୍କଟ ସୃଷ୍ଟି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଏହାର ସମାଧାନ ପାଇଁ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଉଦ୍ୟମ ଆରମ୍ଭ କରିଛି ଏବଂ ବିଜୁଳି ସରବରାହ ଯେଭଳି ବାଧାପ୍ରାପ୍ତ ନ ହେବ ସେଥିପାଇଁ ଶକ୍ତି ମନ୍ତ୍ରାଳୟ ଏବଂ ଅନ୍ୟ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ତାମିଲନାଡୁ, ଆନ୍ଧ୍ରପ୍ରଦେଶର ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ରକୁ ଆବଶ୍ୟକ ପରିମାଣର କୋଇଲା ଯୋଗାଇ ଦେବାକୁ ଆଲୋଚନା ହୋଇଛି। ବିଦ୍ୟୁତ ଉତ୍ପାଦନ ପାଇଁ ଆଉ ମାତ୍ର 2 ଦିନର କୋଇଲା ମହଜୁଦ ରହିଛି। ତେବେ କୋଇଲା ସଙ୍କଟ ନେଇ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଏଥିରେ ହସ୍ତକ୍ଷେପ କରିବାକୁ ଲେଖିଛନ୍ତି ଚିଠି। ବିଶ୍ୱରେ ଭାରତ ଦ୍ୱିତୀୟ ସର୍ବାଧିକ ରପ୍ତାନିକାରୀ ଉତ୍ପାଦକ ଏବଂ କୋଇଲା ବ୍ୟବହାରକାରୀ ହୋଇଥିବା ବେଳେ କୋଇଲା ସଙ୍କଟ ଉଦ୍ବେଗ ସୃଷ୍ଟି କରୁଛି।
कि जितना पीपीएज साइंड है एनटीपीसी के साथ या डीवीसी के साथ या जो भी जनरेटिंग स्टेशंस के साथ, उतने पीपीएज की अवेलेबिलिटी हमने सभी को कह दिया कि बनाए रखेंगे। हालांकि उतने की जरूरत, पावर की जरूरत नहीं होती है दिल्ली को। कोयले का हमको प्रतिदिन मॉनिटर करना पड़ता है, वो प्रतिदिन मॉनिटर हमारे पदाधिकारी कर रहे हैं, सेक्रेटरी, एडिशनल सेक्रेटरी यही है, प्रतिदिन मॉनिटर कर रहे हैं। आज के दिन में करीब 4 दिन से ज़्यादा का हमारे पास एवरेज स्टॉक है और ये इंश्योर किया जा रहा है कि जितने पावर की आवश्यकता होगी उतना पावर हम सप्लाई करेंगे। आज भी हमारे पास कुछ रिजर्व है, 4.5 दिन का रिजर्व हमारे पास कोयले का है।
ଅଧିକ ଆଲୋଚନା କରିବା ବାବଦରେ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଏହା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ନାଲକୋର ପୂର୍ବତନ ସିଏମଡି ଶ୍ରୀ ତପନ ଚାନ୍ଦ। ଆଶୁତୋଷ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି ଯେ ପ୍ରଥମେ ଏବେ ଦିଲ୍ଲୀ ସଙ୍କଟ ଭିତରେ ଗତି କରୁଛି, କିନ୍ତୁ ଏ ପାର୍ବଣରେ ଅନ୍ଧାରେ ରହିବ କି?
ଦେଖନ୍ତୁ ରାଧେଶ୍ୟାମ, ପାର୍ବଣରେ ଅନ୍ଧାର ନ ରହୁ ବୋଲି ସମସ୍ତେ ଚାହୁଁଛନ୍ତି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି। ଦିଲ୍ଲୀ ସରକାରଙ୍କ ତରଫରୁ ଅରବିନ୍ଦ କେଜରିୱାଲ ଗୋଟିଏ ଲେଟର ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ରୀୟ ଶକ୍ତି ମନ୍ତ୍ରୀଙ୍କୁ ଯେ କୋଇଲାର ସପ୍ଲାଇ ଜଲ୍ଦି କରାଯାଉ। ତା ପରେ ମଧ୍ୟ ରାଜ୍ୟ ସରକାର, ଦିଲ୍ଲୀ ସରକାର, ୟାନି ଦିଲ୍ଲୀ ସରକାର ଯେଉଁଭଳି ଭାବରେ ଏନଟିପିସି ଟୁ 35ରୁ 45 ହଜାର ମେଗାୱାଟର ବିଜୁଳି ଆଣନ୍ତି ଏବଂ ଅଲଗା ଅଲଗା ପ୍ଲାଣ୍ଟରୁ ସେମାନେ ନିଶ୍ଚିତ ଭାବରେ ଯେଭଳି ଭାବରେ ବିଜୁଳି ଆଣନ୍ତି ଏବଂ କୋଇଲାର ସପ୍ଲାଇ ଯଦି ନିୟମିତ ହେଇଯିବ, ରେଲ ୱାଗନରେ ଆସିକିରି ହଉ, ସ୍ଥିତି ନିଶ୍ଚିତ ଭାବରେ ସାଂଘାତିକ ଏବଂ ଚିନ୍ତାଜନକ ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କର ଯୋଉ ଇଣ୍ଟର ମିନିଷ୍ଟରିଆଲ କମିଟି ରହିଛି, ସେ କମିଟି ଦିଲ୍ଲୀ ସରକାରଙ୍କୁ ପ୍ରମିସ କରିଛି ଯେ ବହୁତ ଜଲ୍ଦି ଆମେ ଏଥିରେ ରହି କୋଇଲାର ସପ୍ଲାଇ କରିବୁ। କାରଣ ଏଠାରେ ଦାଦ୍ରି ହଉ, ଝଜ୍ଜର ହଉ ବା ବାୱାନାରେ ଯୋଉ ପ୍ଲାଣ୍ଟ ରହିଛି, ସେଇ ପ୍ଲାଣ୍ଟରେ ଯୋଉ ପ୍ଲାଣ୍ଟରେ କି ଯୋଉ ଗ୍ୟାସରେ ଗ୍ୟାସ ବେସ୍ଡ ପ୍ଲାଣ୍ଟ ରହିଛି, ଯୋଉ ଗ୍ୟାସଟି କି କୋଇଲାରେ ହିଁ ତିଆରି ହୁଏ ଏବଂ ସେଇ ଗ୍ୟାସରୁ ସେଠୁ ଗ୍ୟାସ ଜରିଆରେ ସେମାନେ ଇଲେକ୍ଟ୍ରିସିଟି ଉତ୍ପାଦନ କରନ୍ତି, ସେମାନଙ୍କ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଜାରି ରହିଛି। ଆଜି ସମସ୍ତ ଡିସ୍କମ୍ ଯୋଉମାନେ ରହିଛନ୍ତି ସେମାନଙ୍କ ସାଙ୍ଗରେ ଦ୍ୱିତୀୟ ଥର ପାଇଁ ମିଟିଂ ହେଇଛି, ସେମାନେ ନିଜର ସହାୟତା ପ୍ରକାଶ କରିଛନ୍ତି। ତାପରେ ମୁଁ କହିବି, ଯେମିତି ଦିଲ୍ଲୀ ସରକାର କହିଛନ୍ତି ଯେ 20 ଟଙ୍କା ବି ଯଦି ୟୁନିଟ୍ ପିଛା ପଡେ ତାହେଲେ ଆମେ କିଣିବା ପାଇଁ ପ୍ରସ୍ତୁତ ଅଛୁ। ଯୋଉଭଳି ଭାବରେ 3.4 ଲାଖ ମେଗାୱାଟ ଦରକାର ଦିଲ୍ଲୀକୁ, ବର୍ତ୍ତମାନ ପ୍ରଡକ୍ସନ ଆମେ ଯଦି ଦେଖିବା ଆଉ 1 ଲାଖ ମେଗାୱାଟ ବଞ୍ଚିକିରି ରହିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଗକୁ ଦଶହରା ରହିଛି। ତାରି ଭିତରେ ମୁଁ ରାଧେଶ୍ୟାମ ଆପଣଙ୍କୁ ଯଦି ପଞ୍ଜାବ କଥା କହିବି, ପଞ୍ଜାବରେ ମଧ୍ୟ ସ୍ଥିତି ସେଇଆ। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଗୋଟିଏ ଲେଟର ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ତାଙ୍କୁ ମଧ୍ୟ ପ୍ରମିସ କରାଯାଇଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ହଉ ବା ଇଣ୍ଟର ମିନିଷ୍ଟରିଆଲ କମିଟି ତରଫରୁ ହଉ। ସେଇ ଦୃଷ୍ଟିରୁ ରାଜସ୍ଥାନର ଅଶୋକ ଗେହଲୋଟ ମଧ୍ୟ, ରାଜସ୍ଥାନ ମଧ୍ୟ ଏହି ସଙ୍କଟ ଦେଇକି କରୁ ନିଶ୍ଚିତ ଭାବରେ ଯାଉଛି। ତାପରେ ଆମେ ଯଦି ଦେଖିବା ସେପଟକୁ ଯିବା, ଯଦି ଆନ୍ଧ୍ରପ୍ରଦେଶ ହଉ ବା ତାମିଲନାଡୁ ହଉ ମଧ୍ୟ ଏହି ସଙ୍କଟରେ ରହିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାର ତତ୍ପର ଅଛନ୍ତି, ଆଗକୁ ପାର୍ବଣ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ସ୍ଥିତି ନ ସୁଧୁରେ ତାହେଲେ ନିଶ୍ଚିତ ଭାବରେ ଦଶହରା ଅନ୍ଧକାରମୟ ଦିଲ୍ଲୀରେ, ଦେଶର ରାଜଧାନୀରେ।
ଆଶୁତୋଷ, ଟିକେ ଅଟକେଇବି। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, କିନ୍ତୁ ସମୟ ଆଲୋଚନାର ତପନ ଚାନ୍ଦଙ୍କ ସହିତ। ଶ୍ରୀ ତପନ ଚାନ୍ଦ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ତପନ କୁମାର ଚାନ୍ଦ, ଯେ ଏ ସଙ୍କଟ କାହିଁକି ସୃଷ୍ଟି ହୁଏ, କାହିଁକି ଆବଶ୍ୟକ ଯୋଗାଡ଼ ସମୟ ପୂର୍ବରୁ ହେଇପାରେନି, ଆପଣ କ'ଣ ଭାବୁଛନ୍ତି ସାର୍?
ନାଇଁ, ଏଇ ସମୟରେ ସାଧାରଣତଃ ସବୁ କୋଲ ମାଇନ୍ସ ଗୁଡା ହଉଛି ଓପନ କାଷ୍ଟ ମାଇନ୍। ତେଣୁ ବର୍ଷା ହେଲେ ଓପନ କାଷ୍ଟ ମାଇନରେ ପାଣି ଢୁକିଯାଏ ଆଉ ତାକୁ ପୁଣି କୋଲ ସେଥିରୁ ରେଜ୍ କରିବାରେ ସେ ଡିଫିକଲ୍ଟି ଆସେ କୋଲ ଇଣ୍ଡିଆର ସମସ୍ତ ସବସିଡାରୀ କମ୍ପାନୀରେ। ତା ସହିତ ଏଇ ଯୋଉ ଟ୍ରାନ୍ସପୋର୍ଟେସନ ହୁଏ କୋଲ, ସେଥିରେ ମଧ୍ୟ ବ୍ୟାଘାତ ଆସେ, କାରଣ ରେନି ସିଜନରେ ତାକୁ ଟ୍ରାନ୍ସପୋର୍ଟ କରିବା ମଧ୍ୟ ସେଥିରେ ଡିଫିକଲ୍ଟି ଆସେ। ତେଣୁ ସାଧାରଣତଃ ଏଇ ସମୟରେ ଏ ପ୍ରୋବ୍ଲେମଟା ଆସିଥାଏ। କିନ୍ତୁ ଏ ବର୍ଷ ଏ ପ୍ରୋବ୍ଲେମଟା ଟିକେ ଅଧିକା ମାତ୍ରାରେ ଆସୁଛି, କାହିଁକିନା ଇଣ୍ଟରନ୍ୟାସନାଲ କୋଲ ପ୍ରାଇସରେ ବହୁତ ମାତ୍ରାରେ ଅଧିକା ହେଇଯାଇଛି କିଛି ଦିନ ଭିତରେ। ତେଣୁ ଯୋଉ ପାୱାର ପ୍ଲାଣ୍ଟ ମାନେ ଇମ୍ପୋର୍ଟ କରିକିରି କୋଲ ପାୱାର ପ୍ରଡ୍ୟୁସ କରୁଥିଲେ, ସେମାନେ ତାଙ୍କର ଇମ୍ପୋର୍ଟଟାକୁ କମେଇଛନ୍ତି, ଯାହାଦ୍ୱାରା କି ଟୋଟାଲ ପାୱାର ସିଚୁଏସନଟା କମ ହେଇଯାଉଛି। ତେଣୁ ଏଇ ଯୋଉ ତିନିଟା ମୂଳ କାରଣ ଅଛି, ଏଇଥି ଯୋଗୁଁ ବର୍ତ୍ତମାନ ଏଇ ଯୋଉ ପାୱାର ସଙ୍କଟଟା ବର୍ତ୍ତମାନ ସୃଷ୍ଟି ହେଇଛି।
ସାର୍, ସାରା ଭାରତକୁ, ସାରା ଦେଶକୁ କିଭଳି ବର୍ତ୍ତମାନ ତ୍ୱରାନ୍ୱିତ ହେବାକୁ ହେଲେ କ'ଣ କରିବାକୁ ହେବ ଏବେ?
ତ୍ୱରାନ୍ୱିତ ହେବାକୁ ହେଲେ ପ୍ରଥମ ହେଲା କୋଲ ଇଣ୍ଡିଆ ତ ମୂଳ ମେନ୍ ସପ୍ଲାୟର କୋଲ ସମସ୍ତଙ୍କ ପାଇଁ, ସବୁ ପାୱାର ପ୍ଲାଣ୍ଟ ପାଇଁ। ତେଣୁ କୋଲ ଇଣ୍ଡିଆ ତାର ପ୍ରଡକ୍ସନଟାକୁ ଷ୍ଟେପ୍ ଅପ୍ କରିବ। ଆଉ ଗୋଟେ ଜିନିଷ ବି କରାଯାଇପାରେ ଯେ ବର୍ତ୍ତମାନ ଯୋଉ ନନ୍ କୋକିଂ କୋଲ ଉପରେ ଯୋଉ ଇମ୍ପୋର୍ଟ ଡ୍ୟୁଟିଟା ଅଛି 15.5%, ତା ଦେହରେ ଯଦି 5-7% ଯଦି ରିହାତି ଦିଆଯିବ ଟେମ୍ପୋରାରିଲି ଏଇ ଯୋଉ କ୍ରାଇସିସ୍ ସମୟରେ, ସେଇଟା ବି ହେଲ୍ପ କରିପାରେ, କାରଣ ଲୋକମାନଙ୍କୁ କୋଲ ମୋର ଇମ୍ପୋର୍ଟ କରିବା ପାଇଁ।
ସାର୍, ଆଗକୁ ଓଡ଼ିଶା ପରିପ୍ରେକ୍ଷୀରେ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଆମର ଟୋଟାଲ ଇନଷ୍ଟଲ କାପାସିଟି ହେଉଛି 16,000ରୁ 17,000 ମେଗାୱାଟ ଆକ୍ଚୁଆଲି। ଆଉ ଏଥିପାଇଁ ଆମକୁ ଦରକାର 90ରୁ 95 ମିଲିୟନ ଟନ୍ କୋଲ ଆମ ପାଇଁ ଦରକାର। ତେଣୁ ବର୍ତ୍ତମାନ ଆମେ ଓଡ଼ିଶାରେ ଯୋଉ କୋଲ ସପ୍ଲାଇ ଚାଲିଛି, ସେଟା ଆରାଉଣ୍ଡ 45 to 40 million ton ଭିତରେ ହଉଛି, ମାନେ 60% କିମ୍ବା ଲେସ୍ ଦେନ୍ 55% ଲେଭେଲରେ ରହିଛି। ତେଣୁ ଏ ସଙ୍କଟଟା ଓଡ଼ିଶାରେ ବହୁତ ରହିଛି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। In fact Odisha industry body Utkal Chamber of Commerce ବି ସେମାନେ ମଧ୍ୟ ରିପ୍ରେଜେଣ୍ଟେସନ ଦେଇଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିର ଡିଫିକଲ୍ଟି। ଓଡ଼ିଶାରେ ଆଉ ଗୋଟେ ଜିନିଷ ହେଲା, ଓଡ଼ିଶା ଆଲୁମିନିୟମ ପ୍ଲାଣ୍ଟ, ମାନେ ତିନିଟା ଯାକ ପ୍ରଡ୍ୟୁସରର ଆଲୁମିନିୟମ ପ୍ଲାଣ୍ଟ ରହିଛି, ହିଣ୍ଡାଲକୋ, ବେଦାନ୍ତ ଆଉ ନାଲକୋର। ଆଉ ଆଲୁମିନିୟମ ପ୍ଲାଣ୍ଟରେ ଯୋଉ ସ୍ମେଲ୍ଟର, ସେମାନଙ୍କର ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଏ ଦରକାର। ଯଦି ପାୱାର ତା ଦେହରେ ଭ୍ୟାରିଏସନ ହୁଏ, କମ ବହୁତ ହୁଏ, ତାହେଲେ ସ୍ମେଲ୍ଟରର ବହୁତ କ୍ଷତି ହେବ। ଖାଲି ତ ସ୍ମେଲ୍ଟରର କ୍ଷତି ନାହିଁ, ତା ଦେହରେ ମଧ୍ୟ ସେଫ୍ଟି ମଧ୍ୟ ଜିଓପାର୍ଡାଇଜ ହେବାର ଚାନ୍ସେସ୍ ଅଛି, କାରଣ ସେଟା ହାଇଲି ଥର୍ମାଲ ସେନ୍ସିଟିଭ ଇକ୍ୱିପମେଣ୍ଟସ। ତେଣୁ ଓଡ଼ିଶାରେ ଏଇ ଯୋଉ ସଙ୍କଟଟା ଟିକେ ଅଧିକ ଭାବରେ ହେଇଛି। ବର୍ତ୍ତମାନ ଇଣ୍ଡଷ୍ଟ୍ରି ବଡି ମାନେ ସରକାରଙ୍କୁ ପାଖରେ ରିପ୍ରେଜେଣ୍ଟେସନ ଦେଇଛନ୍ତି। ଆଶା କରୁଛୁ ଯେମିତି ହେଲେ ସରକାର ବି ମଧ୍ୟ କୋଲ ମିନିଷ୍ଟ୍ରି ପାଖରେ ଓଡ଼ିଶାର ଇଣ୍ଡଷ୍ଟ୍ରି ମାନଙ୍କର ଡିଫିକଲ୍ଟିଜଟା ସେମାନେ ପ୍ଲେସ୍ କରିବେ। ତା ଦ୍ୱାରା କିଛିଟା ସପ୍ଲାଇ ଯଦି ଆଉ ଷ୍ଟେପ୍ ଅପ୍ କରାଯାଇପାରେ, ତାହେଲେ
ସାର୍, ଏ ସମ୍ପର୍କରେ ତ କେନ୍ଦ୍ର ସହିତ ଅନେକ ବାର ଆଲୋଚନା ହୁଏ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖନ୍ତି, ଏବେ ମଧ୍ୟ ରିସେଣ୍ଟଲି ଚିଠି ଲେଖାଯାଇଛି। କିନ୍ତୁ ତାକୁ ନେଇ ଏ ଆଲୋଚନା ଭିତରେ କ'ଣ ଦେଖୁଛନ୍ତି ଆପଣ ଫଳାଫଳ? ୟାକୁ ଏଭଳି ଗୋଟିଏ ଅଭାବ ସବୁବେଳେ ଲାଗି ରହିବ ଅନ୍ୟ କେଉଁ କାରଣରେ ହେଉ, ନା କୌଣସି ଗୋଟେ ସମାଧାନ ରାସ୍ତା ସବୁବେଳେ ଖୋଲେ? ଗଚ୍ଛିତ ରଖିବା ପାଇଁ ସାର୍, ଆଉ ଗୋଟିଏ ପ୍ରଶ୍ନ ରହିବ, ଗଚ୍ଛିତ ରଖିବା ପାଇଁ ଗୋଟିଏ ବଡ଼ ପ୍ଲାନ୍ର ଆବଶ୍ୟକତା ରହୁଛି କି ଏ ସଙ୍କଟ ସମୟରେ ଲଢ଼ିବା ପାଇଁ ବା ଏବେ ସଙ୍କଟ ନ ତିଆରି ହେବା ପାଇଁ?
କୋଇଲାର ଯୋଉ ସମସ୍ୟା, ତାକୁ ସମାଧାନ କରିବା ପାଇଁ ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ମୂଳଗତ କିଛି ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି କ୍ୟାପଟିଭ ମାଇନରୁ ବିକ୍ରି କରାଯାଇପାରିବ କୋଲ, ସେଇଟା ଗୋଟେ ସେମାନେ ଆଲାଉ କରିଛନ୍ତି। ତା ସହିତ କୋଲ ବ୍ଲକ, ବହୁତ କୋଲ ବ୍ଲକର ଅକ୍ସନ ଆସୁଛି। ତେଣୁ ଏଇଟା ଗୋଟେ କିଛି ଦିନ ଭିତରେ ଏ ସମସ୍ୟାଟା ସମାଧାନ ଆସିବ, କିନ୍ତୁ ସେ ପର୍ଯ୍ୟନ୍ତ ସମସ୍ୟାଟାକୁ ଆମକୁ ଫେସ୍ କରିବାକୁ ପଡିବ। ଟିକେ ପ୍ରଡକ୍ସନ ଷ୍ଟେପ୍ ଅପ୍ କରି, ନହେଲେ କିଛିଟା ଇମ୍ପୋର୍ଟ କରି, ତାହେଲେ ଆମର ଯୋଉ ଟେମ୍ପୋରାରିଲି ଯୋଉ ପ୍ରୋବ୍ଲେମଟା ଆମେ ଫେସ୍ କରୁଛେ, ସେଇଟାକୁ ଆମେ ସଲ୍ଭ କରିପାରିବା। ଆଉ ମୁଖ୍ୟତଃ ଯୋଉ ପ୍ଲାଣ୍ଟ ଗୁଡା ଥର୍ମାଲି ସେନ୍ସିଟିଭ, ଯୋଉମାନଙ୍କର କଣ୍ଟିନ୍ୟୁଅସ ପାୱାର ରିକ୍ୱାରମେଣ୍ଟ ଅଛି, ସେମାନଙ୍କ ପ୍ରତି ମଧ୍ୟ ଧ୍ୟାନ ଦେଲେ ଏ ଯୋଉ ସଙ୍କଟଟା ଆସିଛି ଗୋଟେ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ, ସେଇଟା ଟଳିଯିବ।
ଆଉ ଗୋଟିଏ ସାର୍, ଟିକେ ଅଟକିବେ ଆମ ସହିତ, ଆପଣ ଦୟାକରି ଲାଇନରେ ରୁହନ୍ତୁ। ଆଶୁତୋଷ, ବର୍ତ୍ତମାନ ସରକାରଙ୍କ ସହିତ ଆଲୋଚନା ଚାଲିଛି, ଶକ୍ତି ମନ୍ତ୍ରାଳୟ କହୁଛି ଯେ ଖୁବ୍ ଶୀଘ୍ର ବାବଦରେ ସରକାର ଚିନ୍ତା କରୁଛନ୍ତି, କ'ଣ ନିଷ୍କର୍ଷ ବାହାରିପାରେ?
ଦେଖନ୍ତୁ, ନିଷ୍କର୍ଷ ଯେମିତି ମିଷ୍ଟର ଚାନ୍ଦ କହୁଥିଲେ, ନିଷ୍କର୍ଷ କଣ କଣ ରୁହେ ସେ ବଡ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। କିନ୍ତୁ ଯଦି ଆମେ ସରକାରର ମନସା ଦେଖିବା, ସେ କେନ୍ଦ୍ର ସରକାରର ହଉ ବା ଯୋଉ ରାଜ୍ୟ ସରକାର ମାନେ ପଞ୍ଜାବ ହଉ, ତାମିଲନାଡୁ ହଉ, ଆନ୍ଧ୍ରପ୍ରଦେଶ ହଉ ବା ଏକଡେ ଦିଲ୍ଲୀ ହଉ, ଏମାନେ ଯୋଉଭଳି ଭାବରେ ଚିଠି ଲେଖିକିରି ଚୁପ୍ ବସି ଯାଇଛନ୍ତି, ସମସ୍ତଙ୍କର ଚିନ୍ତା ନିଶ୍ଚିତ ଭାବରେ ବଢିଛି, ସମସ୍ତେ ରେଷ୍ଟ୍ରିକ୍ସନରେ ଯାଉଛନ୍ତି। କେନ୍ଦ୍ରୀୟ କୋଇଲା ମନ୍ତ୍ରାଳୟ ସିଏ ତାଙ୍କର ଇଣ୍ଟର ମିନିଷ୍ଟରିଆଲ କମିଟି କରିଛି, କମିଟି ନିଶ୍ଚିତ ଭାବରେ ମନିଟର କରୁଛି।
ତାରି ଭିତରେ ଯୋଉ ସଙ୍କଟଟି ରହିଛି, ଏ ସଙ୍କଟଟି ଯେମିତି ମିଷ୍ଟର ଚାନ୍ଦ କହୁଥିଲେ, ଏଇ ସମୟରେ ବର୍ଷା ଦିନ ପରେ ପରେ ଟିକେ ରହେ। କିନ୍ତୁ ଯୋଉ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ରହିଛି, ଯେମିତି ଯୋଉଠି କୋଇଲା ସଂରକ୍ଷଣ ହେଇକିରି ରହିଛି, ଯୋଉ ଷ୍ଟକ୍ ରହିଛି ବା ଅଲଗା ଅଲଗା ଧରନ୍ତୁ NTPC ହେଲା ବା ଯୋଉମାନେ ଅଲଗା ବିଜୁଳି ଶକ୍ତି ପ୍ରଡ୍ୟୁସ କରୁଛନ୍ତି, ସେମାନଙ୍କ ସହାୟତା ନେଇ ଯାଇକିରି କମ ସେ କମ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନ ଅଫ ଇଲେକ୍ଟ୍ରିସିଟି ହବା ଦରକାର। ସେଥିପାଇଁ ମଧ୍ୟ ଇଲେକ୍ଟ୍ରିସିଟି କର୍ପୋରେସନ ମାନଙ୍କୁ କୁହାଯାଇଛି, ଡିସ୍କମ ମାନଙ୍କୁ କୁହାଯାଇଛି। ସରକାର ମଧ୍ୟ ଶକ୍ତି ମନ୍ତ୍ରାଳୟ ତରଫରୁ, ସେ ପାୱାର ମିନିଷ୍ଟ୍ରି ତରଫରୁ ସେଗୁଡ଼ିକର ନିଶ୍ଚିତ ଭାବରେ ଆଲୋଚନା ରହିଛି। କିନ୍ତୁ ହଠାତ୍ ଏତେ ସଂଖ୍ୟାରେ ଯୋଉଭଳି ଭାବରେ ଏ କ୍ରାଇସିସଟି ଆସିଛି, ଏଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ମନିଟରିଂ ଚାଲିଛି, କେମିତି କୋଇଲା ଗୋଟିଏ ପ୍ରଦେଶରୁ ଆଉ ଗୋଟିଏ ପ୍ରଦେଶକୁ ଯାଇକି ପହଞ୍ଚିବ। ଯେମିତି ମିଷ୍ଟର ଚାନ୍ଦ କହିଲେ ଯେ ଟ୍ରାନ୍ସପୋର୍ଟେସନ କଥା, ରେଲୱେ ଟ୍ରାନ୍ସପୋର୍ଟେସନ, ଯୋଉଟା କି ଦିଲ୍ଲୀର ଶକ୍ତି ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ସତ୍ୟେନ୍ଦ୍ର ଜୈନ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରୁଛି ଏବଂ କୋଇଲାର ଡିଷ୍ଟ୍ରିବ୍ୟୁସନ ହେଇ କେମିତି କେମିତି ଏ ପାୱାର ପ୍ଲାଣ୍ଟଙ୍କ ପାଖରେ ଯାଇକି ପହଞ୍ଚିବ, ସେ ପଞ୍ଜାବ ହଉ, ରାଜସ୍ଥାନ ହଉ, ଆନ୍ଧ୍ର ହଉ, ତାମିଲନାଡୁ ହଉ, ଓଡ଼ିଶା ହଉ ବା ଦିଲ୍ଲୀ ହଉ, ଏଇଟା ଦୃଷ୍ଟିରୁ ନିଶ୍ଚିତ ଭାବରେ ଧ୍ୟାନ ଦିଆଯାଉଛି। ସମସ୍ତେ ତତ୍ପର ଅଛନ୍ତି। ଏକଡ଼େ ପାର୍ବଣର ସମୟ, ବର୍ତ୍ତମାନ କରୋନା ଏବଂ ବର୍ଷା ଯୋଉଟା କି ମୁଖ୍ୟ କାରଣ ଥିଲା କୋଲ ବ୍ଲକ, କୋଲ ଇଏର ସର୍ଟେଜ ପାଇଁ ଯୋଉଟା ଦାୟୀ, ସେଟାକୁ ମଧ୍ୟ ରଖାଯାଇଛି। ଯେମିତି ମିଷ୍ଟର ଚାନ୍ଦ ବି କହୁଥିଲେ ଯେ କୋଲ ବ୍ଲକ ଯୋଉ ଆବଣ୍ଟନ ହବ ବା ଯୋଉ ଅକ୍ସନ ହବ, ସେଗୁଡ଼ିକ ତ ଦିନକ ଭିତରେ କରାଯାଇ ପାରିବନି ବା 4 ଦିନ ଭିତରେ କରାଯାଇ ପାରିବନି, କିନ୍ତୁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କେମିତି କେମିତି ରହିବ, ଯେମିତି ଏଇ ସବୁ ପ୍ରଦେଶ ଅନ୍ଧେରାରେ ନ ରହିବ, ସେ ଦୃଷ୍ଟିରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି। ଇଣ୍ଟର ମିନିଷ୍ଟରିଆଲ କମିଟି ତା କାମ କରୁଛି। ଏବଂ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଚିଠି ଲେଖିଛନ୍ତି, ରାଜସ୍ଥାନ ଚିଫ ମିନିଷ୍ଟର ହୁଅନ୍ତୁ, ପଞ୍ଜାବ ଚିଫ ମିନିଷ୍ଟର ହୁଅନ୍ତୁ, ଦିଲ୍ଲୀ ଚିଫ ମିନିଷ୍ଟର ହୁଅନ୍ତୁ ବା ଆନ୍ଧ୍ରପ୍ରଦେଶର ଚିଫ ମିନିଷ୍ଟର ହୁଅନ୍ତୁ, ସେମାନଙ୍କର କଥା ନିଶ୍ଚିତ ଭାବରେ ନିଆଯାଇଛି। 24 ଆୱାର୍ସ ମନିଟରିଂ ହଉଛି। ଆମ ପାଖରେ ସମ୍ବଳ ଅଛି, ଆମ ପାଖରେ କୋଇଲା ରହିଛି। ଯେମିତି କୋଇଲାର ପ୍ରଡକ୍ସନକୁ ଆମେ ଯଦି ଷ୍ଟେପ ଅପ୍ କରିବା, ସେଟା ମଧ୍ୟ ଗୋଟେ ଉପାୟ। କିନ୍ତୁ ସେଟା ତ କିଛି ଘଣ୍ଟାରେ ହବନି ବା କିଛି ଦିନରେ ହବନି, ସେଥିପାଇଁ ଅପେକ୍ଷା କରିବାକୁ ପଡିବ। ସେଥିପାଇଁ କୌଣସି ଜାଗାରେ କିଛି ଇଣ୍ଡଷ୍ଟ୍ରିକୁ କିଛି ସଫର କରିବାକୁ ପଡିବ। ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ୟୁସେଜ ଅଛି, ପ୍ରଡକ୍ସନ କାପାସିଟି କମ କରି ଇଲେକ୍ଟ୍ରିସିଟି ୟୁସେଜଟାକୁ କମ କରିବାକୁ ପଡିବ। NTPC ର ତାର ମଧ୍ୟ ନିଜର ରହିଛି ଲିମିଟେସନ। ସିଏ ତାଙ୍କର ଯୋଉ ରହିଛି ଅଲଗା ଅଲଗା ରାଜ୍ୟ ସାଙ୍ଗରେ ଯେ ଆମେ ଏତିକି ଇଲେକ୍ଟ୍ରିସିଟି ଦବୁ, ସେତିକିରେ ହୁଏତ ପୁରା ଅନ୍ଧେରାରୁ ବଞ୍ଚେଇ ପାରିବେ, କିନ୍ତୁ ସବୁଦିନ ପାଇଁ ଏଟା ସଲ୍ୟୁସନ।
ଆପଣଙ୍କୁ ଶ୍ରୀ ତପନ ଚାନ୍ଦ, ଆପଣଙ୍କ ପାଖକୁ ଆସୁଛି ଯେ ବର୍ତ୍ତମାନ ଏହାର କିଛି ବିକଳ୍ପ ଆମ ହାତରେ ରହିଛି କି, ତା ବାବଦରେ ଚିନ୍ତା କରାଯାଇପାରେ କି ସାର୍?
ଦେଖନ୍ତୁ, ଗୋଟିଏ ହେଲା ଯେ ବର୍ତ୍ତମାନ ତ ରିନ୍ୟୁଏବଲ ଏନର୍ଜି ବହୁତ ମାନେ ହ୍ୟୁଜ ୱେରେ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ରିନ୍ୟୁଏବଲ ଏନର୍ଜି, ସେଇଟା ଗୋଟେ ପୋର୍ସନ, ଗୋଟେ ସବଷ୍ଟାନ୍ସିଆଲ ପୋର୍ସନ ଗୋଟେ ସବଷ୍ଟିଚ୍ୟୁଟ କରିପାରିବ। ଦ୍ୱିତୀୟରେ ମୁଁ ଯୋଉ ଆପଣଙ୍କୁ କହିଥିଲି ଯେ କ୍ୟାପ୍ଟିଭ ବ୍ଲକକୁ ବର୍ତ୍ତମାନ ସେମାନେ ମର୍ଚାଣ୍ଟ ମାଇନିଂ ପାଇଁ ପରମିସନ ଦେଇଛନ୍ତି, ସେଥିରେ ମଧ୍ୟ କୋଇଲା କିଛି ଅଧିକା ଆଭେଲେବଲ ହବ। ନୂଆ କୋଲ ବ୍ଲକ ଗୁଡା ଯେତେବେଳେ ଆସିବ ଅପରେସନାଲାଇଜ ପାଇଁ, ସେଥିପାଇଁ ତେଣୁ ଏଇ ଯୋଉ କୋଲ ବ୍ଲକ ଗୁଡା କେମିତି ଶୀଘ୍ର ଅପରେସନାଲାଇଜ ହେବ, କାରଣ ଗୋଟେ ଗୋଟେ କୋଲ ବ୍ଲକ 4-5 ବର୍ଷ ଲାଗୁଛି ଅପରେସନାଲାଇଜ କରିବା ପାଇଁ। ସେଟା ଯଦି ରିଡ୍ୟୁସ କରିବେ, ବର୍ଷେ ଦେଢ ବର୍ଷ କିମ୍ବା 2 ବର୍ଷ ଭିତରେ କରାଯାଏ, ତାହେଲେ ବହୁତ ଆକାରରେ ସୁବିଧା ହବ ଯେ କୋଇଲାର ଯୋଉ ଆକୃତିଟା ବହୁତ ହେଇପାରିବ। ତାପରେ ବର୍ତ୍ତମାନ ଇମିଡିଏଟ ଷ୍ଟେପ ହେଲା ଯେ କୋଲ ଇଣ୍ଡିଆ ତାର ଯୋଉ ପ୍ରଡକ୍ସନଟାକୁ ଷ୍ଟେପ ଅପ୍ କରିବ। କାରଣ ମୁଁ ବି ଦେଖୁଥିଲି ମନ୍ତ୍ରୀ, ଅନରେବଲ ମିନିଷ୍ଟରଙ୍କର, କୋଲ ମିନିଷ୍ଟରଙ୍କର ତାଙ୍କର ଷ୍ଟେଟମେଣ୍ଟ ଯେ ସେ କହୁଥିଲେ ଯେ 3-4 ଦିନ ଭିତରେ ସେମାନେ ଷ୍ଟେପ ଅପ୍ କରୁଛନ୍ତି ସେଟାକୁ ରିଡ୍ରେସ କରିବା ପାଇଁ। ଆମେ ଆଶା କରୁଛୁ ଯେ 3-4 ଦିନ ଭିତରେ କିଛିଟା ଅଧିକା ଷ୍ଟେପ ଅପ୍ ହବ ସପ୍ଲାଏ। ତା ସହିତ ରେଲୱେର ଗୋଟେ ମୁଭମେଣ୍ଟ, ୱାଗନ ମୁଭମେଣ୍ଟ ଗୁଡା, ସେଟା ଗୋଟେ ଷ୍ଟ୍ରିମ୍ ଲାଇନ ହବ, ସେଥିରେ ମଧ୍ୟ ସୁବିଧା ହବ। ଏସବୁକୁ ମିଶେଇ କୋଲର ସମସ୍ୟାଟା ମୋ ଆକଳନରେ 7-8 ଦିନ ଭିତରେ ଡେଫିନେଟଲି ରିଡ୍ରେସ ହବ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ତପନ କୁମାର ଚାନ୍ଦ, ପୂର୍ବତନ CMD NALCO, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।